ସିନେମା ଏବେ ଏକ ନୂଆ ମୋଡ଼ରେ। ଦୀର୍ଘ ଦିନ ଧରି କାହାଣୀର ଅଭାବ, ସିନେମା ହଲ୍ ସଙ୍କଟ ଏବଂ ବଜାର ବିସ୍ତାରର ସମସ୍ୟା ସହ ସଂଘର୍ଷ କରୁଥିବା ଓଲିଉଡ୍ ଏବେ ପୁଣି ଚର୍ଚ୍ଚାରେ। ନୂଆ କାହାଣୀ, ଭଲ ନିର୍ମାଣ ଓ ଦର୍ଶକଙ୍କ ସମର୍ଥନ ଓଡ଼ିଆ ଚଳଚ୍ଚିତ୍ରକୁ ନୂଆ ଦିଗ ଦେଉଛି। ଗତ କିଛି ବର୍ଷ ଧରି ଓଡିଆ ସିନେମା ନିଜ ପରିଚୟ ଖୋଜୁଥିଲା। କିନ୍ତୁ 2025ରେ କିଛି ସିନେମାର ସଫଳତା ଓଲିଉଡ୍ ପାଇଁ ନୂଆ ଆଶା ସୃଷ୍ଟି କରିଛି। ବିଶେଷ କରି ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରି ଓଡିଆ ସିନେମାର ସମ୍ଭାବନାକୁ ଜାତୀୟ ସ୍ତରରେ ପହଞ୍ଚାଇଛି। ଏପଟେ ଫିଲ୍ମ ନିର୍ମାତା ଓ କଳାକାରମାନେ ଓଡିଆ ସିନେମାର ବିକାଶ ପାଇଁ ନୂଆ ଫିଲ୍ମ ରୀତି, ଉନ୍ନତ ଷ୍ଟୁଡିଓ ବ୍ୟବସ୍ଥା ଏବଂ ଓଟିଟି ପ୍ଲାଟଫର୍ମରେ ଅଧିକ ଓଡ଼ିଆ କଣ୍ଟେଣ୍ଟର ଦାବି କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ ଚ୍ୟାଲେଞ୍ଜ ଏବେ ମଧ୍ୟ ରହିଛି। ସିନେମା ହଲ୍ର ଅଭାବ, ଅର୍ଥ ସଙ୍କଟ ଏବଂ ମୌଳିକ କାହାଣୀର ଆବଶ୍ୟକତା ଶିଳ୍ପ ପାଇଁ ବଡ଼ ପ୍ରଶ୍ନ ହୋଇ ରହିଛି। ତଥାପି ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚରେ ଓଡ଼ିଆ ସିନେମାର ଉପସ୍ଥିତି ବଢ଼ୁଛି। କିଛି ଓଡ଼ିଆ ଚଳଚ୍ଚିତ୍ର ବିଦେଶୀ ଫିଲ୍ମ ଉତ୍ସବରେ ସ୍ଥାନ ପାଇଥିବା ବେଳେ ନୂଆ ପିଢ଼ିର ନିର୍ମାତାମାନେ ସ୍ଥାନୀୟ କାହାଣୀକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସଂଘର୍ଷରୁ ସମ୍ଭାବନା ଦିଗକୁ ଆଗୁଆ ବଢ଼ୁଛି ଓଡିଆ ସିନେମା। ଯଦି ସରକାରୀ ସହଯୋଗ, ନୂଆ ଚିନ୍ତାଧାରା ଓ ଦର୍ଶକଙ୍କ ସମର୍ଥନ ଏଭଳି ଜାରି ରହେ, ତେବେ ଆଗାମୀ ଦିନରେ ଓଲିଉଡ୍ ଭାରତୀୟ ସିନେମାର ମାନଚିତ୍ରରେ ଆହୁରି ମଜବୁତ ସ୍ଥାନ ଦାବି କରିପାରିବ।